ମୁଁ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଇଥିଲି। ମୋ ସାନ ଭଉଣୀ ଆଉ ଗୋଟେ ଜାଗାକୁ ଟ୍ୟୁସନ୍ ଯାଇଲେ। ମୁଁ ତାକୁ ଆଣିତେ ଯାଇଥିବାରୁ ସେ ମିଥୁନ ମାଝୀ ଆସିକି ମୋ ମୁହଁର କପଡ଼ା ଜାକିକି ସେ ଟ୍ୟୁସନ୍ ଯେଉଁଠି ଟ୍ୟୁସନ୍ ହେଉଥିଲେ ମୋ ସାନ ଭଉଣୀ, ସେଇ ଘରକୁ ନେଇଗଲେ।
ସାନ ଭଉଣୀ ଆଖି ଆଗରେ ବଡ଼ ଭଉଣୀକୁ ଦୁଷ୍କର୍ମ କଲା ସେଇ ଗାଁର ଯୁବକ। ଖାଲି ଦୁଷ୍କର୍ମ କଲାନି, ସେ ସମୟର ଭିଡିଓ ଉଠାଇ ଏହାକୁ ଭାଇରାଲ କଲା ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ। ଆଉ ଏ ନେଇ ଝିଅ ଭୀଷଣ ଡରିଗଲା। ଯୁବକ ଦେଇଥିଲା ତାକୁ ମାରିଦେବାର ଧମକ। ଶୁଣନ୍ତୁ ଏ ନେଇ କ'ଣ କହୁଛି ପୀଡ଼ିତା ଝିଅ ଜଣକ।
ମୁଁ ସନ୍ଧ୍ୟାବେଳେ ଟ୍ୟୁସନ୍ ଯାଇଥିଲି। ମୋ ସାନ ଭଉଣୀ ଆଉ ଗୋଟେ ଜାଗାକୁ ଟ୍ୟୁସନ୍ ଯାଇଲେ। ମୁଁ ତାକୁ ଆଣିତେ ଯାଇଥିବାରୁ ସେ ମିଥୁନ ମାଝୀ ଆସିକି ମୋ ମୁହଁର କପଡ଼ା ଜାକିକି ସେ ଟ୍ୟୁସନ୍ ଯେଉଁଠି ଟ୍ୟୁସନ୍ ହେଉଥିଲେ ମୋ ସାନ ଭଉଣୀ, ସେଇ ଘରକୁ ନେଇଗଲେ। ଦେଇକି ଧମକ ଦେଲେ ଯେ ତୁ ଯଦି କିଛି କହିବୁ ତୋ ଘର କତିର, ମୁଁ ତୋତେ ମାରିଦେମି। ତାପରେ ତୋ ସାନ ଭଉଣୀକି ବି ମୋତେ ସାନ ଭଉଣୀକି ବି ଧମକ ଦେଲେ, ତୁ କାହାରିକି କିଛି କହିବୁନୁ, ମୁଁ ତୋତେ ମାରିଦେମି। ତାପରେ ମୁହଁର ଜାକିକି କହିଲେ ଯେ, ତାପରେ ସେ ମୁଁ ଆଉ ଜାଣିପାରିଲିନି ଯେ ଭିଡ଼ିଓ କଲେ ବୋଲି। ନା, ସେ ମାନେ ମୁଁ ସ୍କୁଲ ଇଞ୍ଚା ଗଲେ ସେମାନେ ଆମ ଗାଁରେ ଇଞ୍ଚା ଘୁରୁଥାନ୍ତି।
ସାନ ଭଉଣୀକୁ ଟ୍ୟୁସନକୁ ଆଣିବାକୁ ଯାଇଥିବା ବେଳେ ବଡ଼ ଭଉଣୀକୁ ଦୁଷ୍କର୍ମ କଲା ସେଇ ଗାଁର ଯୁବକ। ଦୁଷ୍କର୍ମ ସମୟର ଭିଡିଓ କରି ଭାଇରାଲ କରିବା ପରେ ଯୁବତୀ ଜଣକ ଡରି ଯାଇଥିଲେ। ହେଲେ ଏହାର କିଛି ଦିନ ପରେ ପରିବାରବର୍ଗଙ୍କୁ ଜଣାଇଲେ। ତେବେ ଘଟଣାର 10ରୁ 15 ଦିନ ବିତି ଯାଇଥିବା ପରେ ମା ଆସି ଥାନାରେ ଦେଇଛନ୍ତି ଅଭିଯୋଗ।
ଘଟଣା କିଛି ମୁଁ ଜାଣିଥିନିନି। ଯେତେବେଳେ ମୋବାଇଲ କି ସବୁ ଛାଡ଼ିଦେଲେ ମୁଁ ଦେଖିନି। ଦେଖିଲାକୁ ମୁଁ ଛୁଆକୁ ପଚାରିନି, ଛୁଆ ଇଏ କଥା କିସ? ନା ଏଇ କଥା ମା, ମୋତେ ଜୋର ଜବରଦସ୍ତି ନେଇଯାଇଛନ୍ତି। ଦେଇକି ନେଇଯାଇକି ଗୋଟେ ଗାଁ ମୁଁ ସେଠି ଟ୍ୟୁସନ୍ ଯେଉଁଠି ହେଉଛନ୍ତି, ସାନ ଝିଅ ହେଉଥିଲେ, ସେଇଠି ତାର ଏଇସବୁ କାମ କରିକି ତା ଫଟୋ ଛାଡ଼ି ଦେଇଛନ୍ତି ଫେସବୁକ୍ରେ। ଯଦି ଛାଡ଼ି ଦେଇଛନ୍ତି, ମୁଁ ପଚାରିନି ତାକୁ ଯାଇକି।
କିଏ ସେ ଯେଉଁ ପିଲା ପୁଅ ନା ସେ ପୁଅ ଘରକୁ ପଚାରିଲ?
ପୁଅ ବାପ ଯେ ଥିଲା, ଆଉ ଯାଇକି ପଚାରିନି ମୁଁ, ଏରକ କଥା ତୁମେ କିନ୍ତାକି ତୁମ ପିଲା ତୁମ ଛୁଆ ଏରକ ଛାଡ଼ିଦେଲା, ଗୋଟେ ମୋବାଇଲରେ ଛାଡ଼ିଦେବାଟା ଗୋଟେ କମ୍ କଥା ତ ନୁହେଁ, ତୁମେ କିନ୍ତାକି ଛାଡ଼ିଲ? ନା ତୁମ ଆମର ଛାଡ଼ିଛେ, ବେଶ କରିଛେ, ତୁମର ଯାହା କରିବ ଯାଅ କିସ କରିବ। ମାନେ ସେ ଆମକୁ ଉଲଟି ଧମକ ଦେଲେ। ଆଉ
ଏଇଟା ଆପଣ ଜାଣିଲେ କେବେ?
ଏଇଟା ଜାଣିନି ମୁଁ, ଆଜି 2-4 ଦିନ ହେଲା ଜାଣିନି।
ଜାଣିଛନ୍ତି ଆପଣ? ସାଙ୍ଗେ ସାଙ୍ଗେ କାହିଁକି ଥାନାକୁ ଆସିଲେନି ଆପଣ?
ସାଙ୍ଗେ ସାଙ୍ଗେ ଆସିନି କି ଆମ ଛୁଆ ବାପା ଘର କତିରେ ଥିଲେନି, ସିଏ ବାହାରକୁ କାମ କରତେ ଯାଉଥାନ୍ତି। ଆଉ କାହାକୁ ନେଇକି ଯିମି ମୁଁ ଥାନାକୁ ଆଇମି?
ଏଭଳି ଘଟଣା ଘଟିଛି ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରେ। ଦୁଷ୍କର୍ମ ସମୟର ଭିଡିଓ ଭାଇରାଲ ପରେ ନାବାଳିକାଙ୍କ ପରିବାର ପକ୍ଷରୁ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଆଉ ଏହା ସହିତ ଜଳେଶ୍ୱର ପୋଲିସ ଏବେ ଆରମ୍ଭ କରିଛି ଘଟଣାର ତଦନ୍ତ। ତେବେ ଏଭଳି ବ୍ୟକ୍ତି ବିଶେଷଙ୍କୁ କଠିନରୁ କଠିନ ଦଣ୍ଡ ବିଧାନ କଲେ ହିଁ ବୋଧହୁଏ ସମାଜରେ ପୋଲିସ ପାଇଁ ଲୋକଙ୍କ ମନରେ ସମ୍ମାନ ଆଉ ଅପରାଧୀଙ୍କର ଭୟ ହେବ ବୋଲି ଆଶା କରାଯାଇପାରେ। ବାଲେଶ୍ୱର ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।